ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଶକ୍ତ ଝଟକା ଲାଗିଛି। ଲୋକାୟୁକ୍ତ ନିଯୁକ୍ତିରେ ଡେରିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ସେପରି ରାଜ୍ୟ ସରକାର ଲୋକାୟୁକ୍ତ ନିଯୁକ୍ତି ନେଇ ମାଗିଥିବା 6 ମାସର ମହଲତକୁ ମଧ୍ୟ କୋର୍ଟ ଖାରଜ କରିଦେଇଛନ୍ତି। ଏଥିସହିତ ରାଜ୍ୟ ସରକାର ତୁରନ୍ତ ଲୋକାୟୁକ୍ତ ନିଯୁକ୍ତି କରି ଜୁଲାଇ 10 ତାରିଖ ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ଲୋକପାଳ ଆଇନ ପ୍ରଣୟନ ହେବା ସତ୍ତ୍ୱେ ରାଜ୍ୟଗୁଡ଼ିକ କାହିଁକି ଲୋକାୟୁକ୍ତ ନିଯୁକ୍ତି କରିନାହାନ୍ତି, ସେ ନେଇ ବିଜେପି ନେତା ଅଶ୍ୱିନୀ ଉପାଧ୍ୟାୟ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଜଷ୍ଟିସ୍ ରଞ୍ଜନ ଗୋଗୋଇ ଏବଂ ଜଷ୍ଟିସ୍ ଆର୍ ଭାନୁମତୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ପ୍ରସଙ୍ଗରେ ଶୁଣାଣି କରି ଗତ 5 ବର୍ଷ ଭିତରେ କାହିଁକି ଲୋକାୟୁକ୍ତ ନିଯୁକ୍ତି କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏହା ସହିତ ରାଜ୍ୟ ସରକାର ମାଗିଥିବା ସମୟସୀମାକୁ ମଧ୍ୟ ଖାରଜ କରିଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉତ୍କଳ ଭାରତର ସଭାପତି, ପୂର୍ବତନ ସାଂସଦ ଐର ଖାରବେଳ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ତ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି ଯେ କାହିଁକି ଏତେ ବର୍ଷ ଧରି ଲୋକାୟୁକ୍ତ ନିଯୁକ୍ତି ଦିଆଯାଉନି। କୁହାଯାଇଥିଲା ଯେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଠି ଲୋକାୟୁକ୍ତ ନିଯୁକ୍ତି କରାଯାଇଥିଲା। ହୁଏତ ଏ ତଥ୍ୟ ମଧ୍ୟ ସମ୍ପୂର୍ଣ୍ଣ 100% ଠିକ୍ ନୁହେଁ, କିନ୍ତୁ କଥା ଆସୁଛି ଯେ ଲୋକାୟୁକ୍ତ ନିଯୁକ୍ତିରେ ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଏକଥା ସ୍ପଷ୍ଟ କି?
ଏହା ସମ୍ପୂର୍ଣ୍ଣ ସ୍ପଷ୍ଟ। ଉଦ୍ଦେଶ୍ୟମୂଳକ ଭାବରେ ଏଟା କରାଯାଇ ନାହିଁ। କାରଣ ଗତ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ପଷ୍ଟ ଭାବରେ କହିଥିଲେ, ଯୋଉଦିନ କେନ୍ଦ୍ର ସରକାର ଏଟା କରିବେ, ଏ ଲୋକପାଳ ନିଯୁକ୍ତି କରିବେ, ବିଲ୍ ପାସ୍ କରିବେ, ଆମେ ବି ତା ପରଦିନ ଓଡ଼ିଶାରେ ତାହା କରିବୁ। କିନ୍ତୁ କହିବାର ଅର୍ଥ ସେ ବୋଧେ ବର୍ତ୍ତମାନ କହୁଛନ୍ତି ଯେ କେବଳ ଆମେ ବିଲ୍ଟା ପାସ୍ କରିଦେବୁ, କିନ୍ତୁ କାହାରିକି ନିଯୁକ୍ତି ଦେବୁ ନାହିଁ। ଏବଂ ଦିଲ୍ଲୀରେ ଯେହେତୁ କେନ୍ଦ୍ର ସରକାର ମଧ୍ୟ ସେୟା କରୁଛନ୍ତି ଏବଂ ଲୋକପାଳ ଏପର୍ଯ୍ୟନ୍ତ ନିଯୁକ୍ତି କରୁନାହାନ୍ତି, ତାର ସୁଯୋଗ ନେଇକି ଓଡ଼ିଶା ମଧ୍ୟ ସେୟା କରୁଛି। କାରଣ ଇଏ ସରକାର ମାନଙ୍କର ଧାରଣା, ଯଦି ଆଜି ଲୋକପାଳ ଏବଂ ଲୋକ ଆୟୁକ୍ତ ନିଯୁକ୍ତି ହୁଏ, ତାହେଲେ ସାଙ୍ଗେ ସାଙ୍ଗେ ଏତେ ବେଶୀ ଭ୍ରଷ୍ଟାଚାରରେ ତାଙ୍କର ମନ୍ତ୍ରୀ, ବିଧାୟକ ଏବଂ ଅନ୍ୟମାନେ ସାଂସଦମାନେ ଫସିଛନ୍ତି ଯେ ପୁଣି ଆହୁରି ତା ଉପରେ ନାନା ରକମର ତଦନ୍ତ ଆରମ୍ଭ ହବ, ଏହାଦ୍ୱାରା ତାଙ୍କର କ୍ଷତି ହବ। ତେଣୁ କରିକି ଯେତେ ଦିନ ଗଡେଇ ଦିଆଯାଇପାରେ ଗଡେଇ ଦିଆଯାଉ, ତାହା କରୁଛନ୍ତି। ଏଟା ସମ୍ପୂର୍ଣ୍ଣ ଭାବରେ ଉଦ୍ଦେଶ୍ୟମୂଳକ। ଏଥିରେ କୌଣସି ଦୁର୍ନୀତି ଭ୍ରଷ୍ଟାଚାରକୁ ଦୂର କରିବାର ୟାଙ୍କର କୌଣସି ଇଚ୍ଛା ନାହିଁ। କେବଳ ସେଇ ଯୋଉ ଆନ୍ନା ହଜାରେଙ୍କର ଯୋଉ ଆନ୍ଦୋଳନ ହେବା ଫଳରେ ସାରା ଭାରତବର୍ଷରେ ଗୋଟେ ଜନସଚେତନତା ଦୁର୍ନୀତି ଭ୍ରଷ୍ଟାଚାରକୁ ଲୋପ କରିବା ବିରୁଦ୍ଧରେ ଯୋଉଟା ସୃଷ୍ଟି ହେଇଥିଲା, ସେଇଥିପାଇଁ ବାଧ୍ୟ ହେଇକି କେବଳ
ନାଇଁ, ଶ୍ରୀଯୁକ୍ତ ସ୍ୱାଇଁ, ଦେଖନ୍ତୁ ଯେ ଯେଉଁ ନିର୍ଦ୍ଦେଶ ଆସିଛି ଯେ ଜୁଲାଇ 10 ସୁଦ୍ଧା ଲୋକାୟୁକ୍ତ ନିଯୁକ୍ତି କରାଯାଉ ଏବଂ ଷ୍ଟାଟସ୍ ରିପୋର୍ଟ ଦିଆଯାଉ ଜୁଲାଇ 10 ସୁଦ୍ଧା, ତ ସରକାର ନିଶ୍ଚିତ ଭାବରେ ସୁପ୍ରିମକୋର୍ଟଙ୍କ ଆଦେଶ ମାନିବା ପାଇଁ ବାଧ୍ୟ। ତେଣୁ ଆଶା କରାଯିବ ଯେ ଜୁଲାଇ 10 ଭିତରେ ଲୋକାୟୁକ୍ତ ନିଯୁକ୍ତି ସରିଥିବ ଓଡ଼ିଶାରେ।
ଏଟା ହେବା କଥା। ଆପଣ ଦେଖନ୍ତୁ, ଆଜି ଓଡ଼ିଶାରେ ଗୋଟେ ଲୋକାୟୁକ୍ତ ଅଫିସ ଅଛି, ସେଥିରେ କିଛି କର୍ମଚାରୀ ଅଛନ୍ତି, କିନ୍ତୁ ସେଥିରେ ଲୋକାୟୁକ୍ତ କେହି ନାହାନ୍ତି। ଯିଏ ଲୋକାୟୁକ୍ତ ଥିଲେ ଜଷ୍ଟିସ ପାତ୍ର ମରିଗଲେଣି। ତେଣୁ ବର୍ତ୍ତମାନ ଖାଲି ଅଫିସଟି ଅଛି ଏବଂ ତା ଦେହରେ କିଛି କାମ ନାହିଁ, କାରଣ ଲୋକାୟୁକ୍ତ ତ ନାହାନ୍ତି, କାମ କେମିତି ହବ? ଖାଲି ବସିକି ଦରମା ପାଉଛନ୍ତି। ତେବେ ମୁଁ ଆଶା କରୁଛି, ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ଜଷ୍ଟିସ ରଞ୍ଜନ ଗୋଗୋଇ ଏବଂ ଜଷ୍ଟିସ ଆର୍ ଭାନୁମତୀଙ୍କୁ। ଜଷ୍ଟିସ ଇଏ ରଞ୍ଜନ ଗୋଗୋଇ ଜଷ୍ଟିସ ଦୀପକ ମିଶ୍ରଙ୍କ ପରେ ସିଏ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହେବାକୁ ଯାଉଛନ୍ତି। ତେଣୁ ସିଏ ଏଇଭଳି ଯୋଉ ରାଜ୍ୟ ସରକାରଙ୍କୁ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଏକଦମ ଠିକ କରିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ସୁପ୍ରିମକୋର୍ଟକୁ ଏବଂ ମୁଁ ଆଶା କରୁଛି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ରାଜ୍ୟ ସରକାର ଅମାନ୍ୟ କରିପାରିବେ ନାହିଁ।
ଓକେ, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।